ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ଯଦି ଆପଣମାନେ ଓଡ଼ିଶା ସରକାରଙ୍କ ଅଧୀନରେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 87 ଗୋଟି। ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କିମ୍ବା ଆପଣମାନେ ଯଦି ମିନିମମ୍ +3 ପାସ୍ କରିଛନ୍ତି ଏବଂ ଆପଣମାନଙ୍କର ଏଜ୍ 1/1/2021 ପର୍ଯ୍ୟନ୍ତ 21 ବର୍ଷରୁ ଅଧିକ ଏବଂ 38 ବର୍ଷରୁ କମ୍ ହେଇଥିବ, ତେବେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଅନଲାଇନରେ କିଭଳି ଭାବରେ ଏହି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପୋଷ୍ଟକୁ ଆମେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ର ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ossc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। ତ ଏହାର ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଲଗ୍ଇନ୍ ଏବଂ ଆଉ ଗୋଟିଏ ଅପସନ୍ ଅଛି ଆପ୍ଲାଏ ଅନଲାଇନ୍। ତ ଯେଉଁ ପିଲାମାନେ ନିଜର ପୂର୍ବରୁ ରେଜିଷ୍ଟର ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରି ନେଇସାରିଛନ୍ତି, ସେମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ପିଲାମାନେ ନିଜର ରେଜିଷ୍ଟର ID ଏବଂ ପାସୱାର୍ଡ଼ ମଧ୍ୟରୁ କିଛି ବି କ୍ରିଏଟ୍ କରିନାହାନ୍ତି, ସେମାନେ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆମେ ପୂର୍ବରୁ ନିଜର ରେଜିଷ୍ଟର ୟୁଜର ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରି ନେଇସାରିଛୁ, କାରଣ ଆମେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଏକ ପୋଷ୍ଟ ଟ୍ରାଫିକ୍ କନେଷ୍ଟବଲ ତ ଆମେ ଆପ୍ଲାଏ କରିଥିଲୁ। ସେଥିପାଇଁ ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବୁ। ଆମର ପୂର୍ବରୁ ରେଜିଷ୍ଟର ID ଏବଂ ପାସୱାର୍ଡ଼ ସବୁ କିଛି ଅଛି। ସୋ ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ରେଜିଷ୍ଟର ୟୁଜର ନେମ୍ କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ଇମେଲ୍ ID। ତ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ଆପଣମାନଙ୍କର ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଏଠାରେ ଏହି ବକ୍ସ ଉପରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପାସୱାର୍ଡ଼। ତ ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ। ଏବଂ ପାସୱାର୍ଡ଼କୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି କ୍ୟାପଚା। ତ ଏହି ବକ୍ସରେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଆଉ ଗୋଟିଏ ଅପସନ୍ ଅଛି ଲଗ୍ଇନ୍। ତ ସେଇ ଲଗ୍ଇନ୍ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ କ'ଣ କରିବେ? ଦେଖନ୍ତୁ, ଉପର ଆଡ଼କୁ ଦେଖନ୍ତୁ, ଗୋଟିଏ ସ୍ମଲ୍ ଟ୍ରିଆଙ୍ଗେଲ୍ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ହୋମ୍। ହୋମ୍ ପରେ ଦେଖନ୍ତୁ, online application management system, OLAMS। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଦେଖନ୍ତୁ, first option re registration for new post, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, ଉପର ଆଡ଼କୁ ଥିବା ସ୍ମଲ୍ ଟ୍ରିଆଙ୍ଗେଲ୍ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆପଣମାନଙ୍କୁ ଶୋ କରୁଥିବ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି ରି ରେଜିଷ୍ଟ୍ରେସନ୍ ଫର୍ମ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Click here if you want to change your email or mobile number." ତ ଯଦି ଆପଣମାନେ ଏହି ଇମେଲ୍ କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ ସ୍ମଲ୍ ବକ୍ସଟି ଅଛି। ତ ଏହି ବକ୍ସରେ ଠିକ୍ ମାର୍କ କରିଦିଅନ୍ତୁ। ଯଦି ଆପଣମାନେ କିଛି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏଇଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ଅପସନ୍ ପ୍ରୋସିଡ଼୍ ଏବଂ ଆଉ ଗୋଟିଏ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି "Select an advertised post for registration." ତ ଆପଣମାନେ କେଉଁ ପୋଷ୍ଟ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଶୋ କରୁଛି। ଆମର Sub Inspector of Excise apply କରିବାର ଅଛି। ସୋ ମୁଁ ଏଠାରେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଲାଷ୍ଟ ଆଡ଼କୁ ଆମର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଏହାର ଆଡ଼ଭର୍ଟାଇଜମେଣ୍ଟଟି ଅଛି। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି, "Have you been debarred from appearing the recruitment examination of any recruitment commission or board of the Government of Odisha?" ତ ଆପଣମାନଙ୍କୁ କୌଣସି ବି recruitment examination, recruitment commission or board, ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କିମ୍ବା ଆପଣମାନଙ୍କର ରିକ୍ରୁଟମେଣ୍ଟ କମିଶନ କିମ୍ବା ବୋର୍ଡ଼ ପକ୍ଷରୁ ଆପଣମାନଙ୍କୁ ବହିଷ୍କାର ବା ବିତାଡ଼ିତ କରାଯାଇଛି କି ନାହିଁ? ତ ଏଠାରେ ଆପଣମାନେ ଯଦି ଆପଣମାନଙ୍କୁ କରାଯାଇଥିବ, ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଥିବ, ତେବେ ଏଠାରେ ୟେସ୍ କରିବେ। ଯଦି ଆପଣମାନଙ୍କୁ ସେମିତି କିଛି କରାଯାଇନଥିବ, ତେବେ ଏଠାରେ ନୋ କରିଦେବେ। ଯଦି ଆପଣମାନେ ଏଠାରେ ୟେସ୍ କରିଦେବେ, ତ ଦେଖନ୍ତୁ, ଏହି ପୋଷ୍ଟକୁ ଆଉ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଏଠାରେ ଡାଇରେକ୍ଟଲି ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଇଗୁଡ଼ିକ ସବୁ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇସାରିଥିବ। ତାପରେ ଦେଖନ୍ତୁ, "Select special category subject to fulfilment of your eligibility to claim reservation." ତ ଏଇଟାକୁ ଭଲ ଭାବରେ ଟିକେ ଦେଖିଦେବେ, ବହୁତ ପିଲା ଜାଣିପାରନ୍ତି ନାହିଁ। ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍। ତ ଯଦି ଆପଣମାନଙ୍କର କିଛି ସେମିତି ସ୍ପେଶିଆଲ କ୍ୟାଟାଗୋରୀ ଥାଏ, ତ ଏଠାରେ ଆପଣମାନେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, "In service contractual employee to select special provision subject to fulfilment of your eligibility to claim relaxation and or benefits under existing contractual appointment rule." ଯଦି ଆପଣମାନେ ସର୍ଭିସରେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ତେବେ ଏଠାରେ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ପଢ଼ି ସାରିଲା ପରେ ତାପରେ ଏଠାରେ ଦେଖନ୍ତୁ, ସ୍ମଲ୍ ବକ୍ସଟି ଅଛି। ତ ଏହା ଉପରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଶୋ କରୁଥିବ ପୂର୍ବରୁ। ତ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ "Fee to be paid is." ତ ଆପଣମାନଙ୍କୁ ଯଦି ଆପଣମାନେ ଜେନେରାଲ, SEBC caste ରହିଥାନ୍ତି, ତେବେ ଏଠାରେ ଆପଣମାନେ 200 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ SC, ST ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ କୌଣସି ପ୍ରକାର ବି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ନେମ୍, ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍, ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ୟୁଜର୍ ଲଗ୍ଇନ୍, ଯେଉଁଟା ଆପଣମାନଙ୍କର ୟୁଜର୍ ନେମ୍, ସେଇ ସବୁଗୁଡ଼ିକ ଆପଣମାନଙ୍କର ଏଠାରେ ଆସିଯାଇଛି ପୂର୍ବରୁ। ତାପରେ ଦେଖନ୍ତୁ, ରେଜିଷ୍ଟର ସିଗ୍ନେଚର୍। ତ ଯଦି ଆପଣମାନେ ଏଇ ସିଗ୍ନେଚରଟାକୁ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, "Click here if you want to change the signature." ତ ଏହା ଉପରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରିବ। ତ ଶୋ କଲା ପରେ ଆପଣମାନେ ଚାହିଁଲେ ସେଠାରେ ଆପଣମାନଙ୍କର ନୂତନ ଗୋଟିଏ ସିଗ୍ନେଚର୍ ମାରି ଆପଣମାନେ ଏଠାରେ ଅପଲୋଡ଼ କରିଦେଇପାରିବେ। ତାପରେ ଦେଖନ୍ତୁ, ରେଜିଷ୍ଟର ଇମ୍ପ୍ରେସନ୍। ତ ଏଠାରେ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ଥମ୍ ଇମ୍ପ୍ରେସନ୍ ଚେଞ୍ଜ କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ତେବେ ଏଇଟାକୁ ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ। "Click here if you want to change the registered fingerprint." ତ ଏଠାରେ ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ, ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି। ତାପରେ ଦେଖନ୍ତୁ, "Enter captcha in the box shown below." ତ ଏହି କ୍ୟାପଚାଟିକୁ ଏହି ବକ୍ସରେ ଆମେ ଟାଇପ୍ କରିଦେବା। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଡିକ୍ଲାରେସନ୍ଟି ଦିଆଯାଇଛି। ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସଟିଏ ଦିଆଯାଇଛି। ତ ଏଇ ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିବା ପରେ ଆପଣମାନେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରିବ, "Do you want to preview your registration?" ତ ଏହାର ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଗୁଡ଼ିକ ଏଠାରେ ଦେଖନ୍ତୁ ଆପଣମାନଙ୍କର ଶୋ କରୁଥିବ। ଯଦି ଆପଣମାନେ ଭଲ ଭାବରେ ଦେଖିପାରୁନାହାନ୍ତି, ତେବେ କ'ଣ କରିବେ ନା, ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ସ୍ମଲ୍ ଆରୋ ମାର୍କ ଦିଆଯାଇଛି। ଗୋଟିଏ ରେଡ଼୍ ସର୍କିଲ୍ ଉପରେ ହ୍ୱାଇଟ୍ ଆରୋ ମାର୍କର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ ଏବଂ ଟିକ୍ ମାର୍କ କଲା ପରେ ଆପଣମାନେ ଏଇଟାକୁ ଭଲ ଭାବରେ ଦେଖିପାରିବେ। ଏବଂ ସମସ୍ତ ଡିଟେଲ୍ସ ଦେଖି ସାରିଲା ପରେ ତଳ ଆଡ଼କୁ ଯିବେ। ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସବମିଟ୍ ଏବଂ ଆଉ ଗୋଟିଏ ଏଡ଼ିଟ୍। ତ ଆପଣମାନେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଏଡ଼ିଟ୍ କରିବାର ଥାଏ, ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ଥାଏ, ତେବେ ଆପଣମାନେ ଏଡ଼ିଟ୍ କରି ଆପଣମାନେ ପୁନର୍ବାର ଆପ୍ଲାଏ କରିପାରିବେ। ତ ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତ ଆମେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ରେଜିଷ୍ଟ୍ରେସନ୍ ରିପୋର୍ଟ PDFଟି ଡାଉନଲୋଡ଼ ହୋଇଯିବ। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଶୋ କରୁଛି ଆପଣମାନଙ୍କର PDFଟି। ତ ଏଠାରେ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ ଏବଂ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର PDFଟି ଓପନ୍ ହୋଇଯିବ। ତ ଆପଣମାନେ ଯାହା ଯାହା ଆପଣମାନଙ୍କର ରେଜିଷ୍ଟ୍ରେସନରେ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଅଛି। ତ ଆପଣମାନେ ଚାହିଁଲେ ଏଠାରେ ଭଲ ଭାବରେ ଦେଖିପାରିବେ। ଏବଂ ଏଟାକୁ ଭଲ ଭାବରେ ଦେଖି ସାରିଲା ପରେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତାପରେ ଦେଖନ୍ତୁ, ଆପଣମାନେ ଏଟାକୁ ଏଇ ପେଜ୍ଟାକୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଗୋ ଟୁ ହୋମ୍। ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ବର୍ତ୍ତମାନ ଆମେ ହୋମ୍ ପେଜ୍କୁ ଆସିଗଲେ। ତ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ଅଛି ଏବଂ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ରାଇଟ୍ ସାଇଡ଼୍ରେ ଗୋଟିଏ ଟିକ୍ ମାର୍କ ଅଛି ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏହାର ରାଇଟ୍ ସାଇଡ଼୍ରେ କ୍ରସ୍ ମାର୍କ ଅଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ, ଏହାର ରାଇଟ୍ ସାଇଡ଼୍ରେ ମଧ୍ୟ କ୍ରସ୍ ମାର୍କ ଅଛି। ତ ଏଇଗୁଡ଼ିକ ଇନକମ୍ପ୍ଲିଟ୍ ଅଛି, କେବଳ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏଇଟା କମ୍ପ୍ଲିଟ୍ ଅଛି। ତ ଆମେ କ'ଣ କରିବା? ଏଇସବୁ ଗୁଡ଼ିକୁ ଫିଲ୍ଅପ୍ କରିବା। ତ କେମିତି ଫିଲ୍ଅପ୍ କରିବା? ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଦେଖନ୍ତୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରୁଛି। ତ ଏଠାରେ ଲେଖା ହୋଇଛି, "Do you want to do this operation?" ତ ଏଠାରେ ଆପଣମାନେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ। ଚେକ୍ କରିସାରିବା ପରେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ କନଫର୍ମ ବୋଲି ଗୋଟିଏ ଅପସନ୍ ଅଛି। ତ ଏହି କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଟାକୁ ଯଦି ଆପଣମାନେ ଭଲ ଭାବରେ ଦେଖିପାରୁନାହାନ୍ତି, ତ ଏଠାରେ ଦେଖନ୍ତୁ, ଥ୍ରୀ ଡଟ୍ସର ଗୋଟିଏ ଅପସନ୍ ଅଛି ଉପର ଆଡ଼କୁ। ତ ଏହା ଉପରେ କ୍ଲିକ୍ କରିବେ ଏବଂ ଡେସ୍କଟପ୍ ସାଇଟ୍ ବୋଲି କରିବେ। ଏଠାରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ କ୍ଲିଅରଲି ଦେଖାଯିବ। ଏବଂ ଠିକ୍ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଆମର ସମସ୍ତ ଡିଟେଲ୍ ଠିକ୍ ଅଛି, ମୁଁ ଏଠାରେ କନଫର୍ମ ବୋଲି କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରିବା ପରେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରିବ। ତ ଦେଖନ୍ତୁ, "Once registration is submitted, no further changes can be made." ତ ଏଠାରେ ଆପଣମାନେ ଯଦି ଥରେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ତ ଆଉ ଥରେ ଚେଞ୍ଜ କରିହେବ ନାହିଁ। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ ଆମେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ହୋମ୍ ପେଜ୍କୁ ଆସିଗଲେ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ସ, ଏହାର ରାଇଟ୍ ସାଇଡ଼୍ରେ ଟିକ୍ ମାର୍କ ଅଛି। ତାପରେ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏହାର ରାଇଟ୍ ସାଇଡ଼୍ରେ ମଧ୍ୟ ଟିକ୍ ମାର୍କ ଅଛି। ଏ ଦୁଇଟି କମ୍ପ୍ଲିଟ୍ ହୋଇଗଲା। ତାପରେ ଆମେ ଦେଖନ୍ତୁ ଡକୁମେଣ୍ଟ ଡିଟେଲ୍ସ, ଏଇଟାକୁ ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଗୋଟିଏ ଅପସନ୍ ଅଛି। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ପ୍ରୋଭାଇଡ଼ ID proof details. ତ ଏଠାରେ ଆପଣମାନେ ପୂର୍ବରୁ ଫିଲ୍ଅପ୍ କରିଥିବା ଆଧାର କାର୍ଡ଼ର ଡିଟେଲ୍ସ ଶୋ କରୁଥିବ। ଏବଂ ତାପରେ ଦେଖନ୍ତୁ, ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଥିବ। ତାପରେ ଦେଖନ୍ତୁ, socially educationally backward class caste certificate. ତ ଏଇଟା ଯଦି ଆପଣମାନେ ଚାହିଁବେ ଏଠାରେ ଦେଇପାରିବେ, ନ ଚାହିଁଲେ ନଦେଲେ ମଧ୍ୟ ଚଳିବ, କାରଣ ଏଇଟା ଅପସନାଲ୍ ଅଛି। ଆପଣମାନେ ଯେତେବେଳେ ସିଲେକ୍ଟ ହେବେ, ଏଇ ପୋଷ୍ଟ ପାଇଁ ସିଲେକ୍ଟ ହେବେ, ସେତେବେଳେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣମାନେ ନୂଆ ଗୋଟିଏ ବାହାର କରିକି ଆପଣମାନେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦେବେ। ତ ଏଇସବୁ ଗୁଡ଼ିକ ଠିକ୍ ଭାବରେ ଦେଖି ସାରିଲା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସବମିଟ୍ ଏବଂ ଆଉ ଗୋଟିଏ ଅପସନ୍ ଅଛି ବ୍ୟାକ୍ ଟୁ ହୋମ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଏବଂ 10th ସାର୍ଟିଫିକେଟ୍ର ଡିଟେଲ୍ସ ଏବଂ କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଥିବ। ଯଦି ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସରେ କିଛି ଭୁଲ ଥାଏ, ତେବେ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ତିନୋଟି ଏଡ଼ିଟ୍ ଅପସନ୍ ଦିଆଯାଇଛି। ତ ଆପଣମାନେ ଚାହିଁଲେ ଏହି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି। ସୋ ମୁଁ ଏଠାରେ ଦେଖନ୍ତୁ, ତଳ ଉପର ଆଡ଼କୁ ଗୋଟିଏ ଅପସନ୍ ଅଛି କନଫର୍ମ, ତ ଏହା ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହୋଇଯାଉଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, "Once you confirm, you will not be able to edit the entered document details anymore." ତ ଏଠାରେ ଆପଣମାନେ ତଳ ଆଡ଼କୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ପୁଣି ଥରେ ହୋମ୍ ପେଜ୍କୁ ଆସିଗଲେ। ତ ଦେଖନ୍ତୁ, ଆପଣମାନଙ୍କର registration details, preview registration, document details ଏଗୁଡ଼ିକ କମ୍ପ୍ଲିଟ୍ ହେଇଗଲା। ଏବଂ ତାପରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପେମେଣ୍ଟଟି କାଟିବାକୁ ପଡ଼ିବ। ତ କେମିତି କାଟିବେ ପେମେଣ୍ଟଟି? ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ପେ ଅନଲାଇନ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରୁଛି। ତ ଦେଖନ୍ତୁ, "Your online payment system"। ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ତ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋ ବ୍ୟାକ୍ ଏବଂ ଗୋ ଫର୍ ଅନଲାଇନ୍ ପେମେଣ୍ଟ। ତ ଆପଣମାନେ directly go for online payment ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ 200 ଟଙ୍କାର ପେମେଣ୍ଟଟି କାଟିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଲେଖା ହୋଇଛି ଟୋଟାଲ୍ ଆମାଉଣ୍ଟ 200। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରିଭିୟସ୍ ଏବଂ ଆଉ ଗୋଟିଏ ନେକ୍ସଟ। ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ଏଠାରେ ଚାହିଁଲେ ଆପଣମାନଙ୍କର ଡେବିଟ୍ କାର୍ଡ଼ କିମ୍ବା ଆପଣମାନଙ୍କର ନେଟ୍ ବ୍ୟାଙ୍କିଂ ଥ୍ରୋରେ କାଟିପାରିବେ ପଇସା, 200 ଟଙ୍କାର ପେମେଣ୍ଟ। ତ ଦେଖନ୍ତୁ, କାହା ଥ୍ରୋରେ କାଟିବେ? ଦେଖନ୍ତୁ, Axis bank CC Avenue payment gateway ଥ୍ରୋରେ କାଟିପାରିବେ, ICICI bank ଥ୍ରୋରେ କାଟିପାରିବେ, ଇଣ୍ଡିଆନ୍ ବ୍ୟାଙ୍କ ବିଲ୍ଲେସ୍ ପେମେଣ୍ଟ ଗେଟୱେ ଥ୍ରୋରେ କାଟିପାରିବେ। ତ ଆମେ ଇଣ୍ଡିଆନ୍ ବ୍ୟାଙ୍କ ବିଲ୍ଲେସ୍ ପେମେଣ୍ଟ ଗେଟୱେ ଥ୍ରୋରେ କାଟିବା ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ କାଟିବା। ତ ଦେଖନ୍ତୁ, ଆମେ ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ରିମାର୍କସ୍। ତ ଏଠାରେ ଆପଣମାନେ ଯାହା କିଛି ହେଲେ ଲେଖିଦେଇପାରିବେ। ଆମେ ଲେଖିଦେବା ଏନି। ଏବଂ ତାପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି "Accept the IFMS Odisha portal terms and condition"। ଏଠାରେ ଟିକ୍ ମାର୍କ କରିଦେବେ, ଏଇ ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରୋସିଡ୍ ଟୁ ପେମେଣ୍ଟ, ଏହା ଉପରେ କ୍ଲିକ୍ କରିଦେବେ। ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଶୋ କରୁଛି ପେମେଣ୍ଟ ଆମାଉଣ୍ଟ 200। ଏବଂ ତାପରେ ଦେଖନ୍ତୁ, ଡେବିଟ୍ କାର୍ଡ଼ ବୋଲି ଗୋଟିଏ ଶୋ କରୁଛି ଏବଂ ଆଉ ତାପରେ ଦେଖନ୍ତୁ, ଗୋଟିଏ ଶୋ କରୁଛି ଅଦର ଡେବିଟ୍ କାର୍ଡ଼। ତ ଆପଣମାନେ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କାର୍ଡ଼ର ନମ୍ବର, ଏକ୍ସପାୟରି ଡେଟ୍, CVV ଏବଂ କାର୍ଡ଼ର ହୋଲ୍ଡର ନେମ୍ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ସମସ୍ତ ଡିଟେଲ୍ସ ଦେଲା ପରେ ଆପଣମାନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆପଣମାନଙ୍କର ଗୋଟିଏ OTP ଚାଲିଯିବ। ତ ସେଇ OTPଟିକୁ ଏଠାରେ ଟାଇପ୍ କଲା ପରେ ଆପଣମାନେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ବି ଆପଣମାନଙ୍କର OTPଟି ଆସୁନାହିଁ, ତେବେ ଦେଖନ୍ତୁ, ଏଠାରେ ରିସେଣ୍ଡ OTP ବୋଲି ଗୋଟିଏ ଅପସନ୍ ଅଛି। ତ ଏହି ରିସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର OTP ଖୁବ୍ ଶୀଘ୍ର ଆସିଯିବ ଏବଂ OTP ଦେଇ ସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା ବୋଲି ପେମେଣ୍ଟର ଡିଟେଲ୍ସଟି ଶୋ କରୁଥିବ। ଏବଂ କିଛି ସମୟ ପରେ ଏଇଟାକୁ ଆପଣମାନେ ୱେଟ୍ କରିବେ କିଛି ସମୟ ପରେ ପର୍ଯ୍ୟନ୍ତ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଡାଉନଲୋଡ଼୍ ଚାଲାଣ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଚାଲାଣଟି ଡାଉନଲୋଡ଼୍ ହେଇଯିବ। ଯେଉଁଟା ଆପଣମାନେ ପେମେଣ୍ଟ କଲେ, ତା'ର ଡିଟେଲ୍ସଟି ଆପଣମାନଙ୍କର PDFଟି ଓପନ୍ ହେଇଯିବ। ଏବଂ ଦେଖନ୍ତୁ, ଏହିଭଳି ଆପଣମାନଙ୍କର PDFଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଆପଣମାନଙ୍କର ପେମେଣ୍ଟର ଡିଟେଲ୍ସଟି ଦେଖିବାକୁ ପାଉଥିବେ। ଏବଂ ତାପରେ ଦେଖନ୍ତୁ, ଆପଣମାନେ ଏହି ପେଜ୍ଟିକୁ ବ୍ୟାକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଲେଖା ହୋଇଛି। ତ ଏହାର ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ବ୍ୟାକ୍ ଟୁ ହୋମ୍ ପେଜ୍ ଏବଂ ଆଉ ଗୋଟିଏ ଅପସନ୍ ଅଛି ଭ୍ୟୁ ପେମେଣ୍ଟ ରିସିପ୍ଟ। ତ ଯଦି ଆପଣମାନେ ପୁଣି ଥରେ ନିଜର ପେମେଣ୍ଟ ରିସିପ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ତଳ ଆଡ଼କୁ ଦେଖନ୍ତୁ, ଭ୍ୟୁ ପେମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବେ। ଏବଂ ଯଦି ଆପଣମାନେ ଦେଖି ସାରିଛନ୍ତି, ତେବେ ଦେଖନ୍ତୁ, ତଳ ଆଡ଼କୁ ଉପର ଆଡ଼କୁ ଗୋଟିଏ ଅପସନ୍ ଅଛି ବ୍ୟାକ୍ ଟୁ ହୋମ୍ ପେଜ୍, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଆପଣମାନଙ୍କର ହୋମ୍ ପେଜ୍କୁ ଆସିଯିବେ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର registration details, preview registration, document details ଏବଂ ପେମେଣ୍ଟ ଡିଟେଲ୍ସ ଏସବୁ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ। ତ ଏଇଟା ଆମେ ଫିଲ୍ଅପ୍ କରିବା। ତ ଦେଖନ୍ତୁ, କେମିତି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ଆପ୍ଲାଏ ନାଓ, ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପ୍ ୱିଣ୍ଡୋ ଶୋ କରୁଛି। ତ ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇସାରିଥିବ। ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ, ଏଠାରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସକୁ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ ଆପଣମାନେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ଯଦି ଆପଣମାନଙ୍କର କୌଣସି ପ୍ରକାରର ଏଡ଼ିଟ୍ କରିବାର ଥାଏ, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ କ୍ଲିକ୍ କରିଦେବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ମୁଁ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେଉଛି। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ତ ଯେଉଁଟାକି ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ତାପରେ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସୁଛି ଏଡ଼ିଟ୍। ତ ଯଦି ଆପଣମାନଙ୍କର କୌଣସି ଫିଜିକାଲ୍ ମେଜରମେଣ୍ଟ ଡିଟେଲ୍ସରେ କୌଣସି ପ୍ରକାରର ଭୁଲ ଥାଏ, ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଏଠାରେ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ଯଦି ଆପଣମାନଙ୍କର ସମସ୍ତ ଆଡ୍ରେସ୍ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବେ। ଏବଂ ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ଥାଏ ଆଡ୍ରେସ୍ ଡିଟେଲ୍ସରେ, ତେବେ ଏଠାରେ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଶୋ କରୁଥିବ, ଯେଉଁଟାକି ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି for 10th HSCE or equivalent marks secured, total marks and percentage entered by me, do not include extra optional mark। ତ ଏଠାରେ ଟିକ୍ ମାର୍କ କରିଦେବେ ଏହି ସାର୍କିଲ୍ ଉପରେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଅପଲୋଡ଼ ସାର୍ଟିଫିକେଟ୍। ତ ଏଠାରେ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, କେମିତି ଭାବରେ ଅପଲୋଡ଼ କରିବେ। ଦେଖନ୍ତୁ, ଏଠାରେ ଚୁଜ୍ ଫାଇଲ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ମୋବାଇଲରେ ସେଭ୍ କରି ରଖିଥିବା ଫଟୋଟିକୁ ଆପଣମାନେ PDF file କରି ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ତ PDF ଫାଇଲ୍ର ସାଇଜ୍ କେମିତି ହେବା ଦରକାର? ତ ଦେଖନ୍ତୁ, 100 କେବିରୁ ଆପଣମାନଙ୍କର 500 KB ମଧ୍ୟରେ ହୋଇଥିବା ଦରକାର PDF ଫାଇଲ୍ଟି। ଏବଂ ସେଇ PDF ଫାଇଲ୍ଟିକୁ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଆପଣମାନଙ୍କର ଅପଲୋଡ଼ ମାର୍କସିଟ୍। ତ ଏଠାରେ ଆପଣମାନଙ୍କର ମାର୍କସିଟ୍ର ଡିଟେଲ୍ସଟି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ନିଜର ମାଟ୍ରିକ ସାର୍ଟିଫିକେଟ୍ର ମାର୍କସିଟ୍ଟି ଏଠାରେ ଅପଲୋଡ଼ କରିଦେବେ। ଦେଖନ୍ତୁ, PDF ଫାଇଲ୍ରେ ଅପଲୋଡ଼ କରିବେ। 100 କେବିରୁ 500 କେବି ମଧ୍ୟରେ ହୋଇଥିବା ଦରକାର PDF ଫାଇଲ୍ଟି। ଏବଂ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଦେଖନ୍ତୁ, ଲେଖା ହୋଇଛି କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇସାରିଥିବ। ଏଠାରେ ଆପଣମାନଙ୍କର +2ର ଡିଟେଲ୍ସଟି ଶୋ କରୁଥିବ। ତ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍। ତ ଆପଣମାନଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ତ ଆପଣମାନଙ୍କର ଯେଉଁଟି ଡିସିପ୍ଲିନ୍ ଥିଲା, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତ ଏଠାରେ ଆପଣମାନେ ଆପଣମାନଙ୍କର +2 କିମ୍ବା ଅଦର, ତାହା ଏଥିମଧ୍ୟରୁ ସିଲେକ୍ଟ କରନ୍ତୁ। ଏବଂ ତାପରେ ଦେଖନ୍ତୁ, select school, college, university, institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଦର ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଅଦର ଉପରେ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ର ନେମ୍ଟି ଶୋ କରୁଥିବ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଯିବେ। ତ ଦେଖନ୍ତୁ, ଏଠାରେ ଅପଲୋଡ଼ ସାର୍ଟିଫିକେଟ୍। ତ ଆପଣମାନଙ୍କର +2ର ସାର୍ଟିଫିକେଟ୍ର ଆପଣମାନେ ଗୋଟିଏ PDF କରିକି ଆପଣମାନେ ସେଇଟାକୁ ଏଠି ଅପଲୋଡ଼ କରିବେ। ତ ଦେଖନ୍ତୁ, PDF ଫାଇଲ୍ରେ ଆପଣମାନେ ଅପଲୋଡ଼ କରିବେ। 100 କେବିରୁ 500 କେବି ମଧ୍ୟରେ ହୋଇଥିବା ଦରକାର। ଆପଣମାନଙ୍କର ସାର୍ଟିଫିକେଟ୍ଟି ଏଠିରେ ଅପଲୋଡ଼ କରିବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଅପଲୋଡ଼ ମାର୍କସିଟ୍। ତ ଆପଣମାନଙ୍କର +2ରେ ଯେଉଁ ମାର୍କସିଟ୍ ଦିଆଯାଇଥିଲା, ତ ସେଇ ମାର୍କସିଟ୍ଟିକୁ ଏଠାରେ ଆପଣମାନେ PDF କରିକି ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, 100 କେବିରୁ 500 କେବି ମଧ୍ୟରେ ହୋଇଥିବା PDF ହୋଇଥିବା ଦରକାର PDF ଫାଇଲ୍ଟି। ତ ଏଠାରେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଏବଂ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଶୋ କରୁଛି, ସେଭ୍ ଏବଂ ରିସେଟ୍। ତ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର +3 ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ତ ଆପଣମାନଙ୍କର ଯେଉଁଟା ଡିସିପ୍ଲିନ୍ ଥିଲା, ତ ଆପଣମାନେ ସେହି ଅପସନ୍ ଉପରେ କ୍ଲିକ୍ କରି ନିଜର ଡିସିପ୍ଲିନ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ଆମର ସାଇନ୍ସ ଥିଲା, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରୁଛି। ତ ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍, ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ Bachelor of Science and other। ତ ଆପଣମାନଙ୍କର ଯେଉଁଟି କ୍ୱାଲିଫିକେସନ୍ ଥିଲା, ତ ଆପଣମାନେ ସେହି କ୍ୱାଲିଫିକେସନ୍ଟିକୁ ଏଠାରେ ସିଲେକ୍ଟ କରନ୍ତୁ। ଆମର ବ୍ୟାଚଲର ଅଫ୍ ସାଇନ୍ସ ଥିଲା, ସୋ ମୁଁ ଏଠାରେ ବ୍ୟାଚଲର ଅଫ୍ ସାଇନ୍ସକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଠାରେ ଆପଣମାନେ +3ଟା କେଉଁ ଇୟର୍ରେ ପାସ୍ କରିଥିଲେ, ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, select school, college or university institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ଶୋ କରୁଛି ଅଦର, ଏହା ଉପରେ କ୍ଲିକ୍ କରିବେ। ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, enter school, college, university or institution name। ତ ଏଠାରେ ଆପଣମାନଙ୍କର ଆପଣମାନେ ଯେଉଁ ଇନଷ୍ଟିଚ୍ୟୁସନ୍ରେ ପଢ଼ୁଥିଲେ, ତା'ର ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି, select board or council or university name or other examining body। ଏହା ଉପରେ କ୍ଲିକ୍ କରିବେ। ଏହି ବକ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର କେଉଁଟି ବୋର୍ଡ଼ ଆପଣମାନଙ୍କର +3ର, ତ ଆପଣମାନେ ସେହି ବୋର୍ଡ଼କୁ ସିଲେକ୍ଟ କରିବେ। ଆମର ଉତ୍କଳ ୟୁନିଭର୍ସିଟି ଥିଲା, ତ ମୁଁ ଏଠାରେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଗ୍ରେଡ଼୍ ଥିଲା ନା OGPA ନା CGPA ନା ଆପଣମାନଙ୍କର ମାର୍କସ୍ ଥିଲା, ତ ଆପଣମାନଙ୍କର +3ରେ, ତ ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର CGPA ଥିଲା, ସୋ ମୁଁ ଏଠାରେ CGPA ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୋର୍ଡ଼। ତ ଆପଣମାନେ +3ରେ କେତେ ମାର୍କ ସିକ୍ୟୋର୍ଡ଼ କରିଥିଲେ, ତ ସେଇଟା ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ଏଣ୍ଟର ଟୋଟାଲ୍ ମାର୍କସ୍। ତ ଆପଣମାନଙ୍କର ଟୋଟାଲ୍ ମାର୍କ କେତେ ଥିଲା, ତାହା ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ପରସେଣ୍ଟେଜ୍। ତ ଏଇଠି ଆପଣମାନେ ଯେତିକି ମାର୍କ ରଖିଛନ୍ତି, ତ ସେଇଟାକୁ ଆପଣମାନେ ପରସେଣ୍ଟେଜରେ କାଲକୁଲେଟ୍ କରି ଏଠାରେ ଆପଣମାନେ ପରସେଣ୍ଟେଜ୍ କେତେ ପରସେଣ୍ଟ ଆପଣମାନେ ରଖିଛନ୍ତି, ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, for +3 bachelor degree or equivalent mark secure total marks and percentage enter by me, do not include extra optional mark। ତ ଏଠାରେ ଏହି ଦେଖନ୍ତୁ, ସାର୍କିଲ୍ ଉପରେ ଛୋଟ ସାର୍କିଲ୍ଟିଏ ଦିଆଯାଇଛି, ତ ଏହି ସାର୍କିଲ୍ ଉପରେ ଆପଣମାନେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, enter certificate number or registration number or serial number। ତ ଆପଣମାନଙ୍କର +3 ସାର୍ଟିଫିକେଟ୍ର ନମ୍ବର ଏବଂ କିମ୍ବା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର +3 ସାର୍ଟିଫିକେଟ୍ର ସିରିଆଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଅପଲୋଡ଼ ସାର୍ଟିଫିକେଟ୍। ତ ଆପଣମାନଙ୍କର +3 ସାର୍ଟିଫିକେଟ୍ଟିକି ଏଠାରେ ଅପଲୋଡ଼ କରିଦେବେ। ଆପଣମାନେ ଚାହିଁଲେ ମାର୍କସିଟ୍ଟିକୁ ଅପଲୋଡ଼ କରିପାରିବେ। ତ ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ନିଜ ମୋବାଇଲରେ ରଖିଥିବା PDF ଫାଇଲ୍ଟି, ଯେଉଁଟାକି ଆପଣମାନଙ୍କର +3ର ସାର୍ଟିଫିକେଟ୍, ତ ସେଇ PDF ଫାଇଲ୍ଟିକୁ ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ତ କେମିତି କରିବେ ଦେଖନ୍ତୁ, 100 କେବିରୁ 500 କେବି ମଧ୍ୟରେ ହୋଇଥିବା ଆବଶ୍ୟକ ଆପଣମାନଙ୍କର ସାର୍ଟିଫିକେଟ୍ର PDFଟି, ନଚେତ୍ ଆପଣମାନେ ଏଠାରେ ଅପଲୋଡ଼ କରିପାରିବେ ନାହିଁ। ଏବଂ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଆଉ ଗୋଟିଏ ଅପସନ୍ ଶୋ କରୁଛି, enter marksheet number or registration number or serial number। ତ ଏଠାରେ ଆପଣମାନଙ୍କର +3 ସାର୍ଟିଫିକେଟ୍ର ମାର୍କସିଟ୍ ନମ୍ବର କିମ୍ବା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ସିରିଆଲ୍ ନମ୍ବର, ତ ଆପଣମାନେ ଏଠାରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ତଳ ଆଡ଼କୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି, ଅପଲୋଡ଼ ମାର୍କସିଟ୍। ତ ଆପଣମାନଙ୍କର +3ରେ ଯେଉଁ ମାର୍କସିଟ୍ଟା ଅଛି ସାର୍ଟିଫିକେଟ୍ଟା, ତ ସେଇ ମାର୍କସିଟ୍ ସାର୍ଟିଫିକେଟ୍ଟାକୁ ଏଠାରେ ଆପଣମାନେ PDF କରିକି ଅପଲୋଡ଼ କରିଦେବେ। ତ ଦେଖନ୍ତୁ, 100 କେବିରୁ 500 କେବି ମଧ୍ୟରେ ଆପଣମାନଙ୍କର ସାର୍ଟିଫିକେଟ୍ର PDFଟି ହୋଇଥିବା ଆବଶ୍ୟକ, ନଚେତ୍ ଆପଣମାନଙ୍କର ଏଠାରେ ଅପଲୋଡ଼ ହୋଇପାରିବ ନାହିଁ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ କ୍ଲିକ୍ କରି ଆପଣମାନେ ନିଜ ମୋବାଇଲ ଫୋନ୍ରେ ସେଭ୍ କରି ରଖିଥିବା PDFଟିକୁ ଏଠାରେ ଅପଲୋଡ଼ କରିବେ। ଏବଂ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଯଦି ଠିକ୍ ଠିକ୍ ଅପଲୋଡ଼ କରି ସାରିଛନ୍ତି, ତେବେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ସେଭ୍ ଆଣ୍ଡ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ସମସ୍ତ ଡିଟେଲ୍ସ, ଆପଣମାନେ ଯାହା ଯାହା ଆପଣମାନଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଦେଇଥିଲେ, ସେଇ ସବୁ ଗୁଡ଼ିକ ଏଠାରେ ଆସିଯାଇଛି। ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ଥାଏ, ତେବେ ଆପଣମାନେ ଏଠାରେ ଦେଖନ୍ତୁ, ତିନୋଟି ଏଡ଼ିଟ୍ ଅପସନ୍ ଦିଆଯାଇଛି। ତ ଆପଣମାନେ ଚାହିଁଲେ ଏଡ଼ିଟ୍ କରି ଆପଣମାନେ ପୁନର୍ବାର ଆପ୍ଲାଏ କରିପାରିବେ। ତ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି, ନେକ୍ସଟ ଷ୍ଟେପ୍, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଜୋନ୍ ଦେବାକୁ ପଡ଼ିବ, ଯେଉଁଠିକି ଆପଣମାନେ ପରୀକ୍ଷା ଦେଇଯିବେ। ତ ଏଠାରେ ଦେଖନ୍ତୁ, ସିଲେକ୍ଟ ଜୋନ୍। ତ ତଳ ଆଡ଼କୁ ଦେଖନ୍ତୁ, ଗୋଟିଏ ବକ୍ସଟି ଅଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଜୋନ୍ର ଅପସନ୍ ଆସୁଛି। ତ ଆପଣମାନେ ଯେଉଁଠିକି ଫାଷ୍ଟ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ସେହି ଜୋନ୍କୁ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଏବଂ ତାପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଯଦି ଆପଣମାନେ ଆଉ ଥରେ ନିଜର ସେଣ୍ଟର ପ୍ରିଫରେନ୍ସ ଜୋନ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟର ଡିଟେଲ୍ସଟି ଶୋ କରୁଥିବ। ତ ଦେଖନ୍ତୁ, ଏଠାରେ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋର ଡିଟେଲ୍ସଟି ଶୋ କରୁଥିବ, ଆପଣମାନଙ୍କର ଫଟୋଟି ଏଠାରେ ମଧ୍ୟ ଶୋ କରୁଥିବ। ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ନିଜେ ଅପଲୋଡ଼ ଆଉ ଗୋଟିଏ ଫଟୋ ଦେବା ପାଇଁ, ତେବେ ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଆଉ ଏକ ନୂତନ ଫଟୋ ଦେଇପାରିବେ। ନଚେତ ଆପଣମାନେ ଏଇ ଫଟୋଟିକୁ ଆପଣମାନେ ରହିବାକୁ ଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, self declaration of caste status। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍, ଏହା ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଯଦି ଆପଣମାନେ ଚାହୁଁଛନ୍ତି କିଛି ଏଡ଼ିଟ୍ କରିବା ପାଇଁ, ତ ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ। ଆମର ସମସ୍ତ ଡିଟେଲ୍ ଠିକ୍ ଅଛି, ସୋ ଆମେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ ଅଣ୍ଡରଟେକିଂ, ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ, "I accept all the terms and condition as per the advertisement", ଏହା ଉପରେ ଟିକ୍ ମାର୍କ କରିଦେବେ ଏଇ ସ୍ମଲ୍ ବକ୍ସ ଉପରେ। ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ your application form, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଯାହା ଯାହା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ, ସେଇ ସବୁ ଗୁଡ଼ିକ ଆସିଯାଇଛି। ତ ଯଦି ଆପଣମାନେ ଭଲ ଭାବରେ କିଛି ଦେଖିପାରୁନାହାନ୍ତି, ତ ଏଠାରେ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଉପର ଆଡ଼କୁ ରେଡ଼୍ ସାର୍କିଲ୍ ଉପରେ ଗୋଟିଏ ସ୍ମଲ୍ ଆରୋ ମାର୍କର, ହ୍ୱାଇଟ୍ ଆରୋ ମାର୍କର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏଠାରେ ଆପଣମାନେ କ୍ଲିକ୍ କରି ଆପଣମାନେ ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ ଡାଇରେକ୍ଟଲି ହୋମ୍ ପେଜ୍କୁ ଆସିଯିବେ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିସାରିଛନ୍ତି। ଏବଂ ଦେଖନ୍ତୁ, 12 ନମ୍ବରରେ "Accept undertaking and submit application", ଏଇଟା ଇନକମ୍ପ୍ଲିଟ୍ ଅଛି। ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଆପ୍ଲାଏ ନାଉ ବୋଲି ଗୋଟିଏ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରନ୍ତୁ। ଏବଂ ତାପରେ ଦେଖନ୍ତୁ, ପପଅପ୍ ୱିଣ୍ଡୋ ଓପନ୍ ହେଇଗଲା। ତ ଏଠାରେ ଓକେ କରିଦିଅନ୍ତୁ। ଓକେ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଡିଟେଲ୍ସଟି। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସଟି ଶୋ କରୁଥିବ। ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ତ ତଳ ଆଡ଼କୁ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ବୋଲି ଗୋଟିଏ ଅପସନ୍ ଅଛି, ଏହା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟର ଡିଟେଲ୍ସଟି ଶୋ କରୁଥିବ। ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫଟୋ, ଏଠାରେ ଆପଣମାନଙ୍କର ଫଟୋଟି ଶୋ କରୁଥିବ। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, self declaration of caste status। ତ ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଶୋ କରୁଛି preview your application form, preview your application form, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ସରି, ଏଠାରେ "I accept all the terms and condition as per the advertisement", ଏହା ଉପରେ ଟିକ୍ ମାର୍କ କରିଦିଅନ୍ତୁ ଫାଷ୍ଟ। ତାପରେ ଦେଖନ୍ତୁ, ପ୍ରିଭ୍ୟୁ your application form, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ବର୍ତ୍ତମାନ ଶୋ କରୁଛି। ତ ଏହାର ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଏଡ଼ିଟ୍ ଏବଂ ଆଉ ଗୋଟିଏ ସବମିଟ୍ ଆପ୍ଲିକେସନ୍। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଓକେ, ତ ଆପଣମାନେ ଡାଇରେକ୍ଟଲି ଓକେ କରିଦିଅନ୍ତୁ। ଏବଂ ଓକେ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଶୋ କରୁଛି, ଗୋ ଟୁ ହୋମ୍ ପେଜ୍। ତ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପ୍ଲାଏ ନାଓ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପପଅପ୍ ୱିଣ୍ଡୋ ଓପନ୍ ହେଇଗଲା। ତ ଏଠାରେ ଓକେ କରିଦିଅନ୍ତୁ। ଓକେ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସଟି ଶୋ କରୁଥିବ। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଡିଟେଲ୍ସଟି ଶୋ କରୁଥିବ। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସଟି ଶୋ କରୁଥିବ। ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ଶୋ କରୁଥିବ। ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟର ଡିଟେଲ୍ସଟି ଶୋ କରୁଛି। ତ ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋଟି ଶୋ କରୁଥିବ। ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, self declaration of caste status। ତ ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏଠାରେ ଅଣ୍ଡରଟେକିଂ ଶୋ କରୁଥିବ। ତ ଏଠାରେ ଆପଣମାନେ "I accept all the terms and condition as per the advertisement", ଏହା ଉପରେ ଟିକ୍ ମାର୍କ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ your application form, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆସିଯାଇଛି। ତ ଆପଣମାନେ ଏଟାକୁ ଭଲ ଭାବରେ ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଶୋ କରୁଛି, ଏଡ଼ିଟ୍। ତ ଆପଣମାନେ ଯଦି କିଛି ଭୁଲ ଥାଏ, ଏଡ଼ିଟ୍ କରିପାରିବେ ଏବଂ ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହୋଇଗଲା। ତ ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଡାଉନଲୋଡ଼୍ ହୋଇପାରିନାହିଁ। ତ ଏଇଟା ଭେରିଫିକେସନ୍ ପାଇଁ ଆପଣମାନଙ୍କର ଲେଟ୍ ହେଉଛି। ତ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଗୋ ଟୁ ହୋମ୍ ପେଜ୍, ଏହା ଉପରେ କ୍ଲିକ୍ କରନ୍ତୁ। ଆପଣମାନେ କୌଣସି ପ୍ରକାରର ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଉନି, ତ ଆପଣମାନେ ବାରମ୍ବାର ଚେଷ୍ଟା କରନ୍ତୁ। କିଛି ସମୟ ପରେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଡାଉନଲୋଡ଼୍ ହେଇଯିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ତ ଏଠାରେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର physical standard measurement details show କରୁଥିବ। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଥିବ। ତ ତାପରେ ଦେଖନ୍ତୁ, ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟର ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋଟି ଶୋ କରୁଛି। ତ ଏଠାରେ ଆପଣମାନେ ଆପଣମାନଙ୍କର ଫଟୋଟି ଦେଖିପାରୁଥିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ କାଷ୍ଟ ଷ୍ଟାଟସ୍। ତ ଏଠାରେ ଆପଣମାନେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଅଣ୍ଡରଟେକିଂ। ତ ଏଠାରେ ଆପଣମାନେ ଦେଖନ୍ତୁ, "I accept all the terms and condition as per the advertisement", ଏଠାରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ your application form, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ସମସ୍ତ ଡିଟେଲ୍ସ ଆପଣମାନଙ୍କର ଶୋ କରୁଥିବ, ଯାହା ଯାହା ଆପଣମାନେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ। ତ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ଏଡ଼ିଟ୍ ଆପଣମାନଙ୍କର, ଆଉ ଗୋଟିଏ ଅପସନ୍ ଶୋ କରୁଛି ସବମିଟ୍ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ପପ୍ ୱିଣ୍ଡୋ ଓପନ୍ ହେଇଯିବ। ଏଠାରେ ଆପଣମାନେ ଓକେ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର PDFଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି, ଯାହା ଯାହା ଆପଣମାନେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ। ତ ଆପଣମାନେ ବର୍ତ୍ତମାନ ଏଇ ପ୍ରିଣ୍ଟ ଆଉଟ୍ଟିକୁ ଆପଣମାନେ ସ୍କ୍ରିନସଟ୍ କିମ୍ବା ଆପଣମାନେ ଏହାର ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କରି ଆପଣମାନେ ନିଜ ଘରେ ରଖିପାରିବେ। ପରବର୍ତ୍ତୀ ସମୟରେ ଏହା କାମରେ ଆସିପାରେ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ କିଭଳି ଭାବରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।